ଅଚାନକ ବଦଳିଗଲେ ନବୀନ। ବିଜେଡି ସୁପ୍ରିମୋଙ୍କ ଆଭିମୁଖ୍ୟରେ କାହିଁକି ଲକ୍ଷ୍ୟ କରାଯାଉଛି ବିଭିନ୍ନ ପ୍ରକାରର ପରିବର୍ତ୍ତନ? ଦର୍ଶକ ବନ୍ଧୁ, ବିଗତ କିଛି ଦିନ ଭିତରେ ଯଦି ଦେଖିବାକୁ ଯିବା, ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ, ଆଦର୍ଶ ଆଉ ନୀତିରେ ଅନେକ ପ୍ରକାରର ପରିବର୍ତ୍ତନ ଦେଖିବାକୁ ମିଳୁଛି। ମୁଖ୍ୟତଃ ନକାରାତ୍ମକ ପରିବର୍ତ୍ତନକୁ ନେଇକି ଗଣମାଧ୍ୟମ ସାମ୍ନାକୁ ଯେତେବେଳେ ଆମେ ସମସ୍ତେ ଆସୁଥାଉ, ଆଜି କିନ୍ତୁ ଇଏ ପରିବର୍ତ୍ତନ କୋଉଠି ନା କୋଉଠି ସକାରାତ୍ମକ ଦିଗ ଆଡ଼କୁ ଗତି କରିବାକୁ ଯାଉଛି। ଇଏ ପରିବର୍ତ୍ତନ ହେଉଛି ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଗିରଫ ହୋଇଥିବା ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ବିଜେଡିର ସମର୍ଥନକୁ ନେଇ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି କିମ୍ବା ନବୀନ ପଟ୍ଟନାୟକଙ୍କ ରେକର୍ଡକୁ ଯଦି ଦେଖି ଆସିବା, ନିଜର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକୁ ବଜାୟ ରଖିବାକୁ ଯାଇ କେବେ ବି ଅପରାଧ କିମ୍ବା ଅପରାଧୀ ଶ୍ରେଣୀୟ ବ୍ୟକ୍ତିବିଶେଷକୁ ସମର୍ଥନ ଦେଇନାହାନ୍ତି ନବୀନ। ଯଦି ଇଏ ଦୀର୍ଘ 25 ବର୍ଷର ନବୀନ ସରକାରର ଇତିହାସକୁ ଆପଣ ଦେଖିବେ, ଯେତେବେଳେ ଯାହାର ବି ନାଁ ସାମ୍ନାକୁ ଆସିଛି, ସେ ସାଧାରଣ ଜଣେ କର୍ମୀ ହୁଅନ୍ତୁ, ସେ ଜଣେ ବିଧାୟକ ହୁଅନ୍ତୁ ବା ଜଣେ ମନ୍ତ୍ରୀ ହୁଅନ୍ତୁ, ସତ୍ତାରେ ଯିଏ ବି ଥାଉ ନା କାହିଁକି, ଯଦି ତାଙ୍କ ନାଁରେ କୌଣସି ଅଭିଯୋଗ ସାମ୍ନାକୁ ଆସେ, ଯଦି ଜନତାଙ୍କ ବିରୋଧରେ କାମ କରୁଥିବାର ଅଭିଯୋଗ ସାମ୍ନାକୁ ଆସିଛି, ସେ ସମସ୍ତଙ୍କୁ ଦଳରୁ ଖୋଦ୍ ନବୀନ ପଟ୍ଟନାୟକ ବିତାଡ଼ିତ କରିବାର ଅନେକ ଗୁଡ଼ିଏ ଦୃଶ୍ୟ ରହିଛି। ଇଏ ତାଲିକା ଯଦି ଆମେ ଗୋଟିଏ ପ୍ରସ୍ତୁତ କରିବାକୁ ଯିବା, ସେ ପୁରୁଖା ନେତା ଦାମୋଦର ରାଉତ, ପ୍ରଦୀପ ମହାରଥୀଙ୍କ ଠାରୁ ଆରମ୍ଭ କରି ପ୍ରଦୀପ ପାଣିଗ୍ରାହୀଙ୍କ ପର୍ଯ୍ୟନ୍ତ, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳଙ୍କ ପରି ନେତାଙ୍କର ନାଁ ମଧ୍ୟ ସାମ୍ନାକୁ ଆସିବ। ତେବେ ସମସ୍ତଙ୍କୁ ନିଜର ଦୁର୍ନୀତିର ଅଭିଯୋଗ ପାଇଁ ଆକ୍ସନ ମୋଡରେ ରହୁଥିବା ନବୀନ ନିଜର ସ୍ୱଚ୍ଛ ଭାବମୂର୍ତ୍ତି, ନିର୍ମଳ ଭାବମୂର୍ତ୍ତିକୁ ବଜାୟ ରଖିବାକୁ ଯାଇ ଅପରାଧୀଙ୍କ ଠାରୁ ହାତେ ଦୂରତା ମାପି ରହୁଥିବା ନବୀନ ଆଜି ଅଚାନକ କାହିଁକି ବଦଳିଗଲେ? ଯେତେବେଳେ ବିକ୍ରମ ପଣ୍ଡାଙ୍କ ନାଁରେ ଏତେ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି, ଆଉ ନା ବର୍ତ୍ତମାନ ସେ ବିଧାୟକ ଅଛନ୍ତି ନା ସେ ସାଂସଦ ଅଛନ୍ତି, କୌଣସି ପଦ ପଦବୀରେ ମଧ୍ୟ ନାହାନ୍ତି, ସେ ସମୟରେ କାହିଁକି ବିଜୁ ଜନତା ଦଳ ଗୋଟିଏ ପାହାଡ଼ ଭଳି ତାଙ୍କ ପଛରେ ଠିଆ ହୋଇଛି? ଇଏ ପ୍ରଶ୍ନ ଆଜି ସମଗ୍ର ରାଜ୍ୟବାସୀଙ୍କ ମନରେ ରହିଛି। ଇଏ ପ୍ରଶ୍ନ ସମଗ୍ର ରାଜନୈତିକ ସମୀକ୍ଷକମାନଙ୍କ ମନରେ ମଧ୍ୟ ରହିଛି। ଏ ବାବଦରେ ଅନେକ କିଛି କାରଣ ଆମ ସାମ୍ନାକୁ ଆସୁଛି, ଆଉ ସେହି କାରଣ ଗୁଡ଼ିକୁ ନେଇକି ଆଜିର ଇଏ ଆଲୋଚନା। ଦର୍ଶକ ବନ୍ଧୁ, ଯଦି ନବୀନ ପଟ୍ଟନାୟକଙ୍କ ପୁରା କ୍ୟାରିୟରର ଇତିହାସକୁ ଆମେ ଦେଖିବାକୁ ଯିବା, ଏଥିରେ ଅନେକ ଜଣ ନେତା ମନ୍ତ୍ରୀ ସାମିଲ ଅଛନ୍ତି, ଯେଉଁମାନଙ୍କୁ ଦଳ ବିରୋଧୀ କାର୍ଯ୍ୟ ହେଉ ବା ଜନବିରୋଧୀ କାର୍ଯ୍ୟ ହେଉ ବିଭିନ୍ନ ସମୟରେ ବିତାଡ଼ିତ କରି ଆସିଛନ୍ତି ନବୀନ। ଏ ତାଲିକା ଯଦି ଆମେ ଗୋଟିଏ ପ୍ରସ୍ତୁତ କରିବାକୁ ଯିବା, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା କହିବା, ପ୍ରଦୀପ ପାଣିଗ୍ରାହୀଙ୍କ କଥା କହିବା, ତାର କିଛି ଦିନ ପୂର୍ବରୁ ବାହୁବଳୀ ବିଧାୟକ, ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ କେଉଁଭଳି ଭାବରେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା, ତାଙ୍କର କେତେ କ୍ଷମତା ଦବଦବା ରହିବା ସତ୍ତ୍ୱେ ମଧ୍ୟ ତାଙ୍କୁ ନିଲମ୍ବନ କରାଯାଇଥିଲା। ଏବଂ କେବଳ ସେଇମାନେ ନୁହନ୍ତି, ଦଳର କିଛି ପୁରୁଖା ନେତା ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ଚିଟଫଣ୍ଡ ମାମଲାରେ ଯେଉଁମାନଙ୍କ ନାଁ ବି ସାମ୍ନାକୁ ଆସିଛି, ସିସୋର ମାମଲାରେ ଯେଉଁମାନଙ୍କ ନାଁ ସାମ୍ନାକୁ ଆସିଛି, ସବୁବେଳେ ସମସ୍ତଙ୍କୁ ଦଳଠାରୁ କମ୍ ସେ କମ୍ ସରକାର ଠାରୁ ଦୂରେଇ ରଖିଛନ୍ତି ନବୀନ। ଏ ତାଲିକାରେ ଆପଣ ଦଳର ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ, ପୁରୁଖା ନେତା ଦାମୋଦର ରାଉତଙ୍କୁ ମଧ୍ୟ ଆମେ ସାମିଲ କରିପାରିବା। ଅପରପକ୍ଷେ ଯଦି କିଛି ଜଣଙ୍କୁ ଦଳରୁ ନିଲମ୍ବନ କରାଯାଏ ନାହିଁ, କିନ୍ତୁ ଯଥାଶୀଘ୍ର ଇଏ ଅଭିଯୋଗ ଆସିବା ମାତ୍ରେ ତାଙ୍କଠାରୁ ମନ୍ତ୍ରୀ ପଦ ମଧ୍ୟ ଛଡ଼େଇ ନିଆଯାଏ। ଇଏ ତାଲିକାରେ ଆପଣ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ରଖିପାରିବେ, ଆପଣ ଅରୁଣ ସାହୁଙ୍କୁ ମଧ୍ୟ ରଖିପାରିବେ। ତେବେ ଯେକୌଣସି ଅଭିଯୋଗ ଆସିବା ବେଳେ ଇଏ ଯେଉଁ ଶୂନ୍ୟ ସହନଶୀଳତାର ନୀତି ଆପଣେଇ ଆସୁଥିବା ନବୀନ ବର୍ତ୍ତମାନ ଅଚାନକ ବଦଳିଗଲେ କାହିଁକି? ରାଜ୍ୟରେ ଭୁଷୁଡ଼ି ପଡ଼ୁଥିବା ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇକି ଯେତେବେଳେ ବି ଯେଉଁଠି କିଛି ଅପରାଧର ଘଟଣା ସାମ୍ନାକୁ ଆସେ, ତତ୍କ୍ଷଣାତ୍ ଟ୍ୱିଟ୍ କରିଦେଉଥିବା ନବୀନ ଆଜି କୁଆଡ଼େ ଚାଲିଗଲେ? କାହିଁକି ସେ ମୁହଁ ଖୋଲୁନାହାନ୍ତି? ଆଉ ଯେତେବେଳେ ନବୀନ ନୀରବ ରହୁଛନ୍ତି, ତାପରେ ପୁରା ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବା, ବିକ୍ଷୋଭ କରିବା, ଭାଷଣବାଜି କରିବା, ଇଏ କେଉଁ ଆଡ଼କୁ ସୁଝାଉଛି? ଏଭଳି ଚର୍ଚ୍ଚା ବର୍ତ୍ତମାନ ସମୟରେ ଚାଲିଛି ଯେ 24 ନିର୍ବାଚନ ବିପର୍ଯ୍ୟୟ ପରେ ନିଜର ନୀତି ଆଉ ଆଦର୍ଶକୁ ଟିକେ ଟିକେ ବଦଳିବାକୁ ଲାଗିଛନ୍ତି ନବୀନ। ବର୍ତ୍ତମାନ ନବୀନ ପଟ୍ଟନାୟକକୁ ଘାରିଛି ବିଜୁ ଜନତା ଦଳର ଗଡ଼ଗୁଡ଼ିକର ଚିନ୍ତା। କିଛି ଦିନ ପୂର୍ବରୁ ଯାଜପୁରରେ, ଯାହାକି ବିଜୁ ଜନତା ଦଳର ଗଡ଼ ଭାବେ ଜଣାଯାଉଥିଲା, ସେଠାରେ ଯେଉଁଭଳି ଭାବେ ଧସେଇ ପଶିଥିଲା ଭାରତୀୟ ଜନତା ପାର୍ଟି, ତାପରେ ନିଜ ଗଡ଼ ରକ୍ଷାର ଚିନ୍ତା ଏବେ ବିଜେଡିକୁ ଘାରିଛି। ଆଉ ଏହି ଚିନ୍ତା ସାଜିଛି ନବୀନ ପଟ୍ଟନାୟକଙ୍କ ମୁଣ୍ଡବିନ୍ଧା। ଯାଜପୁର ପରେ ଯଦି ଦେଖିବାକୁ ଯିବା ଗଞ୍ଜାମ, ଯାହାକି ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି ନବୀନ ପଟ୍ଟନାୟକଙ୍କର ଏବଂ ବିଜୁ ଜନତା ଦଳର ଗଡ଼ ସାଜି ଆସିଛି, ସେହି ଗଡ଼ରେ ନିଜର ନେତୃତ୍ୱକୁ ରକ୍ଷା କରିବା ପାଇଁ ବର୍ତ୍ତମାନ ନବୀନ ଆରମ୍ଭ କରିଛନ୍ତି କସରତ। ଯଦି ଆମେ ବିଜୁ ଜନତା ଦଳର ଇତିହାସକୁ ଦେଖିବାକୁ ଯିବା ବା ଜନତା ଦଳ ପାଖକୁ ମଧ୍ୟ ଚାଲିଯିବା, ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ବାପା, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଗଡ଼ ରହିଥିଲା ଗଞ୍ଜାମ। ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ଯେତେବେଳେ ରାଜନୀତିକୁ ଆସିଲେ, ସେ ମଧ୍ୟ ଗଞ୍ଜାମରେ ହିଁ ରହିଲେ ଏବଂ ଗଞ୍ଜାମକୁ ଏକ ପ୍ରକାର ବିଜେଡିର ଗଡ଼ ତିଆରି କରିଦିଆଯାଇଥିଲା। କିନ୍ତୁ 24 ନିର୍ବାଚନରେ ଯେଉଁଭଳି ଭାବେ ଏହି ଆସନର ଅଙ୍କ ସବୁକିଛି ପରିବର୍ତ୍ତନ କରିଦେଲା, ତାପରେ ଗଞ୍ଜାମରୁ ମଧ୍ୟ ନିଜର ସଂଗଠନ, ନିଜର ଗଡ଼ ଭୁଷୁଡ଼ି ଯିବାର ଚିନ୍ତା ଏବେ ନବୀନକୁ ଘାରିଛି। ଏବଂ ଯାଜପୁର ଭଳି ସ୍ଥିତି ନ ଭୋଗିବା ପାଇଁ ବର୍ତ୍ତମାନ ତୃଣମୂଳ ସ୍ତରର ନେତାଙ୍କୁ ଦଳ ସହିତ ଯୋଡ଼ି ରଖିବାକୁ ନବୀନ କରୁଛନ୍ତି ଚେଷ୍ଟା। ବର୍ତ୍ତମାନ ବିଜୁ ଜନତା ଦଳର ନେତାମାନଙ୍କ ଭିତରେ ଇଏ ଏକ ଭୟ ଜାଗି ଉଠିଛି ଯେ ତାଙ୍କ ପାଇଁ ହୁଏତ କେହି ନାହାନ୍ତି। ଯେତେ ପର୍ଯ୍ୟନ୍ତ ବିଜେଡି ସତ୍ତାରେ ଥିଲା, ସେତେ ପର୍ଯ୍ୟନ୍ତ ସମସ୍ତେ ଦଳ ସହିତ ଯୋଡ଼ି ହୋଇକରି ରହିଥିଲେ, କିନ୍ତୁ ଯେତେବେଳେ ସତ୍ତା ଯାଇଛି ଆଉ ଶୀର୍ଷ ନେତୃତ୍ୱଙ୍କର ହାତ ମଧ୍ୟ ବା ମୁଠା ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ଢିଲା ପଡ଼ିବାରେ ଲାଗିଛି, ସେତେବେଳେ ନେତା ଓ କର୍ମୀମାନେ ମଧ୍ୟ ଜଣ ପରେ ଜଣେ ଖସି ଯାଉଛନ୍ତି। ସେହି ଧାରାରେ ଗଞ୍ଜାମକୁ ସାମିଲ ନ କରିବା ପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ନିଜର ଇଏ ଆଭିମୁଖ୍ୟରେ ପରିବର୍ତ୍ତନ କରିଛି ଏବଂ ସବୁବେଳେ ଅପରାଧୀ ବା ଅପରାଧ ସହିତ ଯେଉଁମାନଙ୍କର ନାଁ ସମ୍ପୃକ୍ତ ରହିଆସିଛି, ସେମାନଙ୍କୁ ଦଳଠାରୁ ଦୂରେଇ ରଖୁଥିବା ବ୍ୟକ୍ତି ବର୍ତ୍ତମାନ ସେମାନଙ୍କୁ ଦଳରେ ଯୋଡ଼ି ରଖିବାକୁ ଅଧିକ ଚେଷ୍ଟା କରୁଛନ୍ତି। ବିକ୍ରମ ପଣ୍ଡାଙ୍କର ମାମଲାକୁ ଯଦି ଦେଖିବାକୁ ଯିବା, ଯେଉଁଭଳି ଭାବରେ ଇଏ ଗିରଫଦାରୀ କରାଗଲା, ତାକୁ କେବଳ ବିଜେଡି ପ୍ରେସମିଟ୍ କରି ବିରୋଧ କରିନାହିଁ, କେବଳ ଏହା ବିରୋଧରେ ବୟାନବାଜି କରୁନାହିଁ, ସିଧାସଳଖ ରାଜରାସ୍ତାକୁ ଓହ୍ଲାଉଛି। ଯଦି ଦଳର କିଛି ନେତାଙ୍କର ଆପଣ ପ୍ରତିକ୍ରିୟାକୁ ମଧ୍ୟ ଦେଖିବାକୁ ଯିବେ, ଗଞ୍ଜାମରେ ଯେଉଁ ବିରାଟ ଧରଣର ବିକ୍ଷୋଭ କରାଗଲା ଆଉ ତାପରେ ଯେଉଁ ସବୁ ବୟାନବାଜି, ଯେଉଁ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସିଲା, ସେଥିରେ ଏ କଥା କୁହାଯାଉଛି ଯେ କେବଳ ଆଇନଗତ ଲଢ଼େଇ ପାଇଁ ଆମେ ପ୍ରସ୍ତୁତ ହେବୁ ନାହିଁ, କେବଳ ଆଇନ ଉପରେ ଆମେ ସବୁକିଛି ଛାଡ଼ିଦେଇ ନିଜ ନେତାଙ୍କର ହାତ ଛାଡ଼ିବୁ ନାହିଁ। ସେ ରାଜରାସ୍ତା ହେଉ କି ନ୍ୟାୟାଳୟ, ଯେଉଁଠି ବି ଆବଶ୍ୟକତା ପଡ଼ିବ, ବିଜୁ ଜନତା ଦଳ ନିଜର ନେତା ଓ କର୍ମୀଙ୍କ ସହିତ ପାହାଡ଼ ଭଳି ଠିଆ ହେବ। ଏଭଳି କିଛି ମେସେଜ ଦେବାକୁ, ଏଭଳି କିଛି ସନ୍ଦେଶ ଦେବାକୁ ଏବେ ବିଜେଡି ସୁପ୍ରିମୋ ହୁଏତ ନିଶ୍ଚିତ କରିଛନ୍ତି। ଏବଂ ଇଏ ପରିବର୍ତ୍ତିତ ଆଭିମୁଖ୍ୟ ପାଇଁ ମଧ୍ୟ କିଛି ଗୁଡ଼ିଏ କାରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସର ଯେଉଁ ସରକାର ରହିଛି, ତାକୁ ନେଇ ନବୀନ ପଟ୍ଟନାୟକ ନିଜର ଆଭିମୁଖ୍ୟକୁ ଏଭଳି ପରିବର୍ତ୍ତନ କରିଛନ୍ତି, ଇଏ କଥା କୁହାଯାଉଛି। ଯଦି ପଶ୍ଚିମବଙ୍ଗର କଥା ଆପଣ ଦେଖିବାକୁ ଯିବେ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଶୀର୍ଷଠୁ ନେଇକି ତଳ ସ୍ତର ପର୍ଯ୍ୟନ୍ତ ସମସ୍ତ କର୍ମୀ, ସମସ୍ତ ନେତାମାନେ ତୃଣମୂଳ କଂଗ୍ରେସକୁ ବିତାଡ଼ିତ କରିବାକୁ ଲାଗି ପଡ଼ିଛନ୍ତି, ସେତେବେଳେ ମମତା ବାନାର୍ଜୀଙ୍କର ଗୋଟିଏ ମାତ୍ର ଷ୍ଟ୍ରେନ୍ଥ, ଗୋଟିଏ ମାତ୍ର ଶକ୍ତି ପାଲଟିଛି ନିଜର ଦଳ ଏବଂ କର୍ମୀଙ୍କୁ ସମର୍ଥନ ଦେବା। ଠିକ୍ ସେହି ଧାରାରେ ନବୀନ ପଟ୍ଟନାୟକ ମଧ୍ୟ ବୋଧହୁଏ ବର୍ତ୍ତମାନ ସାମିଲ ହେବାକୁ ଯାଉଛନ୍ତି ଏବଂ ଠିକ୍ ସେହି ଧାରାକୁ ବଜାୟ ରଖିବାକୁ ଯାଇ ନିଜ କର୍ମୀଙ୍କ ସହିତ ସେ ଛିଡ଼ା ହେଉଛନ୍ତି। ୟା ସହିତ କର୍ମୀଙ୍କୁ ଇଏ ଗୋଟିଏ ସନ୍ଦେଶ ଦିଆଯାଉଛି ଯେ ସ୍ଥିତି ଯାହା ବି ହେଉନା କାହିଁକି, ଯୁଦ୍ଧଭୂମି ଯାହା ବି ହେଉନା କାହିଁକି, ବିଜୁ ଜନତା ଦଳ ତାଙ୍କ ସହିତ ସବୁବେଳେ ଛିଡ଼ା ହୋଇଥିବ। ସରକାରକୁ ଆସନ୍ତୁ ବା ନ ଆସନ୍ତୁ, ଜନମାନସରେ ନିଜର ଅସ୍ତିତ୍ୱ, ନିଜର ସତ୍ତା ବଞ୍ଚାଇ ରଖିବାକୁ ଏବଂ ନିଜ ଗଡ଼କୁ ଭୁଷୁଡ଼ିବାରୁ ରକ୍ଷା କରିବାକୁ ନବୀନ ପଟ୍ଟନାୟକର ଇଏ ଏକ କସରତ ବୋଲି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକର ଯେଉଁ ଆଭିମୁଖ୍ୟ ରଖି ଆସିଥିଲା ଆଉ ଏବେ ଇଏ ପରିବର୍ତ୍ତିତ ଆଭିମୁଖ୍ୟ, ଇଏ ପ୍ରକୃତରେ ତାଙ୍କର ଦୋମୁହାଁ ପରିଚୟକୁ ଦେଖାଉଛି। ତେବେ ପ୍ରକୃତରେ ବିଜୁ ଜନତା ଦଳର ଇଏ ପରିବର୍ତ୍ତିତ ଆଭିମୁଖ୍ୟ ନବୀନ ପଟ୍ଟନାୟକଙ୍କ ଦୋମୁହାଁ ନୀତିକୁ ଦେଖାଉଛି ନା ସେ ବିଚଳିତ ଅଛନ୍ତି, ଇଏ ନିଷ୍ପତ୍ତି ଆମେ ଆପଣଙ୍କ ଉପରେ ଛାଡ଼ୁଛୁ।